ବିଦାୟ ବ୍ଲାକ୍ ବଲ୍, ପରଲୋକରେ ଫୁଟବଲ କିମ୍ବଦନ୍ତୀ। ବ୍ରାଜିଲର ଲିଜେଣ୍ଡାରୀ ଫୁଟବଲର ପେଲେଙ୍କ ପରଲୋକ। 82 ବର୍ଷ ବୟସରେ ଆଖି ବୁଜିଛନ୍ତି ଫୁଟବଲ ଜଗତର ସୁପରଷ୍ଟାର ଏଡସନ୍ ଆରାଣ୍ଟେସ୍ ଡୁ ନାସ୍କିମେଣ୍ଟୋ। ପେଲେ ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଶରୀର ଆଉ କେମୋଥେରାପି ଗ୍ରହଣ ନ କରିବାରୁ ପେଲେଙ୍କର ଦେହାନ୍ତ ହୋଇଛି। ତିନି ତିନି ଥର ବିଶ୍ୱକପ୍ ଜିତିଥିବା ପେଲେଙ୍କ ପରଲୋକରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ବ୍ରାଜିଲ ସରକାର। ପେଲେଙ୍କ ବିୟୋଗରେ ଫୁଟବଲ ତାରକା ରୋନାଲ୍ଡୋ, ମେସି ଶୋକବ୍ୟକ୍ତ କରିଛନ୍ତି। ଯେତେବେଳେ ଏବର ଫୁଟବଲ ତାରକାଙ୍କୁ କେହି ଚିହ୍ନି ନଥିଲେ, ସେତେବେଳେ ବିଶ୍ୱରେ ରାଜ କରୁଥିଲେ ପେଲେ। ସ୍ୱପ୍ନ ଥିଲା ପାଇଲଟ, ଫୁଟବଲର ହୋଇ ବିଶ୍ୱ ବିଜୟ କରିଥିଲେ ପେଲେ। 1950ରେ ବ୍ରାଜିଲ ଫିଫା ବିଶ୍ୱକପ୍ ହାରିଯିବା ପରେ ନାଟକୀୟ ଅନ୍ଦାଜରେ ପରିବର୍ତ୍ତନ ହୋଇଥିଲା ପେଲେଙ୍କ ଜୀବନ। ବାପାଙ୍କୁ କାନ୍ଦୁଥିବା ଦେଖି ଫୁଟବଲର ହେବାକୁ ନିଷ୍ପତ୍ତି ନେଇଥିଲେ ପେଲେ। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରୀଡ଼ା ଜୀବନ ଆରମ୍ଭ କରିଥିଲେ ଏ ମହାନ କିମ୍ବଦନ୍ତୀ ଫୁଟବଲର। ସେ 92 ମ୍ୟାଚ୍ରେ 77 ଗୋଲ ଦେଇ ସର୍ବକାଳୀନ ଗୋଲ ସ୍କୋରର ହେବାର ଗୌରବ ଅର୍ଜନ କରିଥିଲେ। 1958, 1962 ଏବଂ 1970 ଫିଫା ବିଶ୍ୱକପ୍ରେ ବ୍ରାଜିଲର ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ ପେଲେ। ଫୁଟବଲ ଯାଦୁକରଙ୍କୁ Black Pearl, King of Football, King Pele ଭଳି ଅନେକ ନାଁ ଦେଇଥିଲେ ଫ୍ୟାନ୍। ପେଲେଙ୍କ ଲୋକପ୍ରିୟତା କୌଣସି ଦେଶର ଭୌଗୋଳିକ ସୀମା ମଧ୍ୟରେ ସୀମିତ ନଥିଲା। 1960 ମସିହାରେ ପେଲେଙ୍କ ମ୍ୟାଚ୍ ଦେଖିବା ପାଇଁ ନାଇଜେରିଆରେ ଚାଲିଥିବା ଗୃହଯୁଦ୍ଧରେ ମଧ୍ୟ 48 ଘଣ୍ଟା ପାଇଁ ବିରାମ ଲାଗିଥିଲା। 1977ରେ ପେଲେଙ୍କର କୋଲକାତା ଗସ୍ତ ବେଳେ ପୁରା ସହର ଏକାଠି ହୋଇଥିଲା। 2015 ଏବଂ 2018ରେ ବି ପେଲେ ଭାରତ ଆସିଥିଲେ। ଫୁଟବଲ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ପେଲେ ବେଶ୍ ଚର୍ଚ୍ଚାରେ ରହିଥିଲେ। Bureau report, Nandighosh.